ତାଟି କବାଟ। ଚାରିଆଡ଼େ ଭୟ, ଜୀବନକୁ ବଞ୍ଚେଇବାକୁ ଚେଷ୍ଟା। ଗୋଡ଼େଇ ଗୋଡ଼େଇ ଭୟଙ୍କର କାମୁଡ଼ୁଛି। ଗାଁରେ ସୃଷ୍ଟି କରୁଛନ୍ତି ଭୟ ସହ ଆତଙ୍କ। କାହାକୁ ଗୋଡ଼ାଉଛନ୍ତି ତ କାହାକୁ କାମୁଡ଼ି ଦରମରା କରୁଛନ୍ତି। ମାଙ୍କଡ଼ଙ୍କ ଭୟରେ ଘରୁ ବାହାରୁନାହାନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀଙ୍କ ସମସ୍ୟା ବୁଝିବାକୁ ଓଡ଼ିଶା ଡ୍ରାଇଭର ସଂଘର କାର୍ଯ୍ୟକର୍ତ୍ତା ଭାସ୍କର ବେହେରା ଗାଁ ଗାଁ ଓ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝି ନୟାନ୍ତ ହେଲେଣି। ମାଙ୍କଡ଼କୁ ଧରିବାରେ ବନ ବିଭାଗ ବିଫଳ। ହଁ ଆଜ୍ଞା, ସକାଳ ହେଲେ ଗାଁରେ ପଡୁଛି ତାଟି କବାଟ, ଭୟରେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ଭୋଟକା ଗ୍ରାମରେ। ଲୋକଙ୍କୁ ହଇରାଣ କରିବା ସହ ଜୀବନ ମଧ୍ୟ ନେଉଛି। ବାରମ୍ବାର ଲୋକଙ୍କୁ ମରଣ ମୁହଁକୁ ନେଉଛି। ଗାଁରେ 15ରୁ ଉର୍ଦ୍ଧ୍ୱ ମାଙ୍କଡ଼ ପଶି ଗୋଡ଼ାଇ ଗୋଡ଼ାଇ ଭୟଙ୍କର ଭାବେ କାମୁଡୁଛନ୍ତି ଲୋକଙ୍କୁ। ଚାଷ ଜମିରୁ ବହୁ ପନିପରିବା କ୍ଷତି କରିବା ସହ ଉଜୁଡ଼ି ଯାଇଛି ଗାଁରେ ଅନେକ ଧନଜୀବନ। ଗାଁରେ ପଡୁଛି ତାଟି କବାଟ। କହିବାକୁ ଗଲେ ଲୋକମାନଙ୍କ ଜୀବନ ଓ ଜୀବିକା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସୂଚନା ମୁତାବକ, ଗ୍ରାମର 8 ଜଣ ଲୋକଙ୍କୁ ମାଙ୍କଡ଼ମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାଫଳରେ ସେମାନଙ୍କୁ ପ୍ରଥମେ ନିକଟସ୍ଥ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏପରି ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏନେଇ ଗଣମାଧ୍ୟମ ନିକଟରେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଓ ଗୁରୁତର ଆହତ ବ୍ୟକ୍ତି। ଆହୁରି ମଧ୍ୟ ଯଦି ସରକାର ଆମ କଥା ନ ଶୁଣନ୍ତି, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।